ଜୟ ଜଗନ୍ନାଥ ସାଙ୍ଗମାନେ। ଲକ୍ଷ୍ମୀ ନାରାୟଣଙ୍କ କଳି, କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କିପରି ଭାବରେ ମାତା ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ବୁଝାଉଛନ୍ତି, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ସତ କହିବାକୁ ଗଲେ ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ କଳି ନାହିଁ? ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ ଝଗଡ଼ା ନାହିଁ? ଆଉ ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟ ମଧ୍ୟରେ ତୁ ତୁ ମେ ମେ ନାହିଁ? ପ୍ରତ୍ୟେକ ଓଡ଼ିଆ ଘରେ କଳି ହୁଏ, ଆଉ ଓଡ଼ିଆ ଘରର କଳି ମାଲିକ ଭାବରେ ମହାପ୍ରଭୁ ଆଉ ମା ମହାଲକ୍ଷ୍ମୀଙ୍କ ଘରେ ଅନୁଷ୍ଠିତ ହୁଏ ନୀଳାଦ୍ରି ବିଜେ। ଯେତେବେଳେ ସମସ୍ତେ ଯାଇସାରିଥାନ୍ତି ମନ୍ଦିର ଭିତରକୁ ଆଉ ପ୍ରଭୁ ଜଗନ୍ନାଥ ରଥରୁ ଓହ୍ଲାଉଥାନ୍ତି, ସେତେବେଳେ ମହାଲକ୍ଷ୍ମୀ ବିରାଜମାନ କରନ୍ତି ଚାହାଣୀ ମଣ୍ଡପରେ। ପୂର୍ବଦିନ ବାହୁଡ଼ାରେ ମହାଲକ୍ଷ୍ମୀ କଳି କରିବାକୁ ଯାଇଥାନ୍ତି, କିନ୍ତୁ କଳି ହେଇପାରେନା। ବନ୍ଦାପନା ସାରିଦିଅନ୍ତି ଆଉ ଗଜପତିଙ୍କ ମଧ୍ୟସ୍ଥି ପରେ ପୁଣି ପ୍ରସ୍ଥାନ କରନ୍ତି ମହାଲକ୍ଷ୍ମୀ। ତା ପୂର୍ବରୁ ହେରା ପଞ୍ଚମୀ ଦିନ ରଥଚକ ଭାଙ୍ଗିଥାନ୍ତି। ହେ ପ୍ରଭୁ, ରାଗ ହେଉଛି ତମର ଏଇ ରଥ ଉପରେ, କାରଣ ଏଇ ଆଣିକି ଆସିଛି। ଆଉ ଏବେ ଅସଲ କଳି ଆରମ୍ଭ ହେବ। କଳିଟି କ'ଣ ହୁଏ ନା, ଯେତେବେଳେ ଦେଖିଦିଅନ୍ତି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ, ସ୍ତ୍ରୀ ଥିବ ରାଗ ତମ ତମ ମୁଦ୍ରାରେ, କୋଉ ପୁରୁଷର ଭୟ ନଥିବ? ସତ କହିଲେ ବନ୍ଧୁଗଣ, ଯେତେବେଳେ ମହାପ୍ରଭୁ ଡରରେ ଥରିବାର ଦେଖନ୍ତି, ମହାଲକ୍ଷ୍ମୀ ଉପରୁ କହନ୍ତି, ସଖୀ ଲୋ, ଡରରେ ଥରୁଛି କାଳିଆ ଦିଅଁଟା, ଦେଖିଦେଲେ ମୋର ଆଖିଟା, ଆଲୋ ଦେଖିଦେଲେ ମୋର ଆଖିଟା, ଦେଖ ଦେଖ ଦେଖ। ତିନି ପୁରର ମାଲିକ ଅଖିଳ ଜଗତ ଅରୁଣ ବରୁଣ ଶରଣ ପଶନ୍ତି ଚରଣ ଧରନ୍ତି ଯାହାର, ସିଏ ପୁଣି ମହାଲକ୍ଷ୍ମୀଙ୍କୁ ଡରୁଛି? ମହାପ୍ରଭୁ କହିବେ, ସଖାରେ, ଲକ୍ଷ୍ମୀଙ୍କୁ ଦେଖିକି ଡର ଲାଗୁଅଛି, ମୋ ମୁହଁ ଆଉ ନ ଦେଖାରେ। ଏ କିଏ ଅଛରେ? ଲକ୍ଷ୍ମୀଙ୍କ ଆଡ଼କୁ ମୋ ମୁହଁ କରନାରେ, ବୁଲେଇ ଦିଅ, ପଛକୁ ବୁଲେଇ ଦିଅ, ମୋତେ ଭୟ ଲାଗୁଛି। ଯେତେବେଳେ ପୁନଃ ମହାପ୍ରଭୁ ପ୍ରବେଶ କରିବେ, ସାଙ୍ଗେ ସାଙ୍ଗେ ମା ଲକ୍ଷ୍ମୀ ଉତ୍ତର ଦେବେ, ମା ବୋଲକରା ମାଧିଆ ହେ, ତମେ ତମ ସାଙ୍ଗେ ଭାବ ନାହିଁ, ଯା ଯା ଯା, ପଳାଅ ଏଠୁ ପଳାଅ। ମହାପ୍ରଭୁ କହିବେ, ଆଲୋ ମୁଁ କୁଆଡ଼େ ଯିବି? ମା ଲକ୍ଷ୍ମୀ କହିବେ, ଗୁଳା ଦେଖିକି ପଳା, ଯେଉଁ ରଥରେ ଆସିଥିଲ ତମେ ସେହି ବାଟେ ବାଟେ ପଳାଇ ଯାଅ। ମହାପ୍ରଭୁ କହିବେ, ଆରେ ଆରେ, ନରମ ହେଲେ ଚଳିବନି। ଏଇ କଥା, ପଳେଇବି ତ ସତରେ? ଦେଖ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ସେପଟେ ମହାଲକ୍ଷ୍ମୀ କହିବେ, ଯାଉନ, କିଏ ମନା କରୁଛି? ଖାଲି ଗଲାବେଳେ ଟିକିଏ ଶୁଣିଦେଇ ଯିବ। ମହାପ୍ରଭୁ କହିବେ, କ'ଣ? ଗଲାବେଳେ ଭଉଣୀକୁ ସାଙ୍ଗରେ ନେଇକି ଯିବ, ନହେଲେ ସେ ନନ୍ଦର ଗଉଡ଼ ଝିଅ ମୁହଁ ଫୁଲେଇ ବସିବ। ପ୍ରଭୁ କହିବେ, ଏ କ'ଣ ଏମିତି କଥାବାର୍ତ୍ତା କରୁଛୁ? ସେ ପରା ମୋ ଭଉଣୀ। ହଁ, ଗେରସ୍ତକୁ ଛାଡ଼ି ରତ୍ନ ସିଂହାସନରେ ଭାଇମାନଙ୍କ ସାଙ୍ଗରେ ବସିଛି ସେ ଚେପେଟି ନାକି, ଆଉ ବୁଲିଯିବା ପାଇଁ ଗୋଡ଼ ଟେକିକି ବସିଛି ରତ୍ନ ସିଂହାସନରେ। ସିଏ ପରା ବାହା ହୋଇଛି ଅର୍ଜୁନଙ୍କୁ। ବିବାହିତ ଝିଅ ଶାଶୁଘରେ ରହେ ନା ବାପଘରେ ରହେ? ଆସିକି ବାପଘରେ ରହିଛି। ଲାଜ ଲାଗୁନି ତୁମକୁ? ଭଉଣୀ ଭାଇମାନଙ୍କ ସାଙ୍ଗରେ ବୁଲିଯିବାକୁ ଗୋଡ଼ ଟେକିକି ବାହାରୁଛି। ଯେତେବେଳେ ଏତିକି ଶୁଣିଦେବେ ପ୍ରଭୁ କହିବେ, କ'ଣ କହିଲୁ? ମୋ ଭଉଣୀ ଚେପେଟି ନାକି? ତୁ ଭାରି ଭଲ ତ ଭଲ, ତୋ ମହିମା କ'ଣ କେହି ଜାଣିନାହାନ୍ତି? ତୋ ଇତିହାସ ତୋର ମନେ ଅଛି କି ନାହିଁ? ଭୁଲିଗଲୁଣି ଅତୀତ? ବ୍ରହ୍ମା ଗୋଟେ ନାରୀ ମୂର୍ତ୍ତି ଗଢ଼ିଥିଲେ, ତାର ଆଖିଟା ଟିକିଏ ଟେରି ହୋଇଗଲା, ସେଥିପାଇଁ ତାକୁ ସମୁଦ୍ରରେ ଫୋପାଡ଼ି ଦେଇଥିଲେ। ତୁ ପୁଣି ସମୁଦ୍ର ମନ୍ଥନ ବେଳେ ବାହାରିଲୁ। ତୁ କ'ଣ ଏତେ କଥା କହୁଛୁ? ବଳିଆ ଦାସ ତୋତେ ଗାଳି କରିଥିଲା, ତୋର ମନେ ନାହିଁ? ତୁଇ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପା ତେଲୁଣିଆ ନୀତି ଗରଜି ମରେ, ତୁ ପୁଣି କଥା କହୁଛୁ? ଯେତେବେଳେ ଏକଥା ଶୁଣିଦେବେ ମହାଲକ୍ଷ୍ମୀ, ରାଗ ପୁରା ପଞ୍ଚମରେ। କହିବେ, ଏଁ, ମୁଁ ଟେରି ଆଉ ତମେ ଏତେ ସୁନ୍ଦର? ତ୍ରିପଣ୍ଡ କାଳିଆ ମେଘ ମୁହାଁ ତମେ, ଚାଲୁଣି ପରିକା ଆଖି, କୁଲା ପରି ମୁହଁ ଥନ୍ତଲ ପେଟିଆ, ଦର୍ପଣରେ ଆସ ଦେଖି।
ନିଜକୁ କେତେବେଳେ ଦର୍ପଣରେ ଦେଖିଲଣି? ଛି ଛି ଛି, ତମେ ମୋତେ ପୁଣି କହୁଛ? ମହାପ୍ରଭୁ କହିବେ, ଏଇ ମୋ ରୂପକୁ ନିନ୍ଦନା କହିଦେଉଛି। ମୋ ରୂପକୁ କେତେ କବି କିଏ କେତେ ପ୍ରକାରର ଲେଖିଛନ୍ତି, ଆଉ ଏମିତି କହନା କହୁଛି। ମହାଲକ୍ଷ୍ମୀ କହିବେ, ଯା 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 ଗଉଡ଼ ଛୁଆ, ବେଶୀ କଥାବାର୍ତ୍ତା କରୁଛ। ଆଗରୁ ତୁମର ଅଭ୍ୟାସ ଅଛି ଗୋଠରେ ବୁଲିବା, ଏବେ ସେଥିପାଇଁ ବୁଲୁଛ। ପ୍ରଭୁ କହିବେ, ଏ ଲକ୍ଷ୍ମୀ, ଆଉ କିଛି କହନା, ଲାଜ ଲାଗିଲାଣି। ଲୋକେ କ'ଣ କୁହାକୁହି ହେଲେଣି ଶୁଣିଲୁଣି ନା କ'ଣ? ଲୋକେ କୁହାକୁହି ହେଲେଣି, ଏଡ଼େ ଅଣ୍ଡିରିଚଣ୍ଡୀ ତୁ, ଗେରସ୍ତକୁ ମାନୁନୁ। ସେଇ ଲୋକମାନେ ମୋତେ ବି ଗୋଟେ କଥା କହୁଛନ୍ତି ନା କ'ଣ? ଭାବୁଛ କି ଏଇଟା ଗୋପପୁର ବୋଲି? 9 ଦିନ ଧରି ରାସଲୀଳା କରିଥିଲ, ଏଠି ଆଖି ଠାରଠୁରି ଆଉ ହାତ ଧରାଧରି ଏସବୁ ଚଳିବନି, ହେଲା? ପୁରୁଷ ତିନୋଟି ବାଟରେ ସ୍ତ୍ରୀକୁ ସମ୍ଭାଳେ। ପ୍ରଥମେ ଆଡ଼ଜଷ୍ଟ କରିବାକୁ ଚାହେଁ, ଦ୍ୱିତୀୟରେ ଆଭଏଡ଼ କରିବାକୁ ଚାହେଁ। ଯେତେବେଳେ ଦୁଇଟି ଯାକ କାମ କରିବନି, ସେତେବେଳେ ମିଛ ରାଗ ଦେଖାଇ ସ୍ତ୍ରୀକୁ ଚୁପ୍ କରାଇବ। ପ୍ରଭୁ ଏବେ ସେଇଆ କରିବେ, ରାଗିବା ଆରମ୍ଭ କରିବେ। ଏଇ, ତୁ ବହୁତ କଥା କହିଲୁଣି। ମୁଁ ବୋଲି ତୋର ଦାଉ ସମ୍ଭାଳୁଛି, ଆଉ କିଏ ତୋ ଦାଉ ସମ୍ଭାଳିବ? ଯୋଗୀ ହେଇଯାଆନ୍ତାଣି। ମୁଁ ଏବେ ଯୋଗୀ ହୋଇ ପଳେଇବି, ଜାଣିଛୁ ତୁ? ଠିକ୍ ଏତିକିବେଳେ ବଡ଼ ଠାକୁର ଉପରୁ ଡାକ ପକେଇବେ, ଏଇ, ଘରେ କ'ଣ ଚାଲିଛି କିରେ? ଯଦି ଏଇ ଘରେ ଆଉ ଏମିତି ଖିଟପିଟ ଲାଗିବ, କାଲିଠାରୁ ଆମେ ଦୁଇ ଭାଇ ଭିନେ ହେବା। ଦେଖ, ବଡ଼ ମହାପ୍ରଭୁ କହିବେ, ଦେଖ ଭାଇ ରାଗିଲେଣି, ସିଏ କାହାକୁ ଛାଡ଼ିବେନି। ତୁ ଆଉ ପାଟି କରନା, ତୋତେ ମୁଁ ହାତ ଯୋଡ଼ୁଛି, ଆମେ ଘରେ ସମାଧାନ କରିବା। ଯାହା କହିବୁ ସବୁ ଶୁଣିବି, ତୁ ଆଉ ବାହାରେ ପାଟି କରନା। ମହାଲକ୍ଷ୍ମୀ ତଥାପି ଶାନ୍ତ ହେବେନି, ଚିଲେଇବେ। ଚିଲେଇବିନି, ଆହୁରି ଚିଲେଇବି। ଆଲୋ, ଆଗରୁ ତ କେଡ଼େ ମିଠା କଥା କହୁଥିଲୁ, ଏବେ ତୋର କ'ଣ ହେଲା? ମହାପ୍ରଭୁ ଭାବିଲେ କ'ଣ କିଛି କାମ କରୁନି। ଆଲୋ ଏ ଲକ୍ଷ୍ମୀ, ତୋତେ ମୁଁ ଭଲକି ଆଖି ପୂରାଇ ଦେଖିନଥିଲି, ତୁ ଏମିତି କ'ଣ ଦେଖାଯାଉଛୁ ଲୋ? ଆଲୋ ଆଲୋ, 13 ଦିନରେ ତୁ ମୋତେ ଏତେ ଝୁରୁଛୁ? ମହମ ଦେହ ତୋର ଗହମ ପରି ହୋଇଯାଇଛି, ଆଉ କିଛି ଦିନ ପରେ କଳା ପଡ଼ିଯିବୁ ଲୋ। ହଉ ହଉ, ମହାଲକ୍ଷ୍ମୀ କହିବେ, ବଡ଼ ଭାଇ ରାଗିଲେଣି, ଭିତରକୁ ପଳାଇବା ଆସ। ପ୍ରଭୁ କହିବେ, ଚାଲ। ମହାଲକ୍ଷ୍ମୀ କହିବେ, ଚାଲ ଚାଲ, ଯିବାର ନାହିଁ। ଖାଲି ବଡ଼ ଭାଇଙ୍କ କଥା ମାନି ବାହାରୁ ଭିତରକୁ ଆସିଲି। ଭାବୁଛ କି ତମେ କଳି ସରିଗଲା ବୋଲି? ଏଇଠୁ ଆରମ୍ଭ ହେଲା। ଆଉ 7 ଦିନ 7 ରାତି ପାଲା ଚାଲିବ। ହେଲେ ମହାପ୍ରଭୁ କପଟି କାଳିଆକୁ କିଏ ବା ପାରିବ? ଆଉ ମାୟା ଯାହାର ବୁଝି ପାରନ୍ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଉ ଛାଡ଼ ସେ କଥା, ଆଉ ରାଗନା। ମହାଲକ୍ଷ୍ମୀ ଯେତେବେଳେ ବଡ଼ ପାଟି କରିବେ, ପ୍ରଭୁ ଆଣିଥିବା ବଡ଼ ରସଗୋଲାଟି ମା ଲକ୍ଷ୍ମୀଙ୍କ ପାଟିରେ ପୂରାଇ ଦେବେ। ତଥାପି ମହାଲକ୍ଷ୍ମୀ ଆହୁରି ପାଟି କରୁଥିବେ। ତାପରେ ପ୍ରଭୁ ଆଣିଥିବା ପାଟଟା ଲକ୍ଷ୍ମୀଙ୍କ କାନ୍ଧରେ ପକାଇଦେବେ ଯେ କହିବେ, ସ୍ୱାମୀଙ୍କର ପାଖରେ ଯେ କେହି ତ ସ୍ୱାମୀଙ୍କ ପାଖରୁ ଉପହାର ପାଇ ଖୁସି ହୋଇଥାନ୍ତି ନା। ଏଠି ମହାଲକ୍ଷ୍ମୀ ହସିବେ କି କାନ୍ଦିବେ ଭାବୁଛନ୍ତି। ପ୍ରଭୁ କହିବେ, ଆହା, କେଡ଼େ ସୁନ୍ଦର ଦିଶୁଛି। ମା କହିବେ, କ୍ଷମା କର ହେ ମାଧବ, ଯାହା ଯାହା ତ୍ରୁଟି କରିଛି, ଯାହା ଯାହା ତ୍ରୁଟି କରିଛି। ସମଗ୍ର ବିଶ୍ୱରେ କୌଣସି ସଂସ୍କୃତିରେ ମନ୍ଦିର ଭିତରେ ଏମିତି ଅଲୌକିକ ଲୋକାଚାର ହୁଏତ ଆପଣମାନେ ଦେଖିନଥିବେ। ଆଶା କରୁଛି ଏହି ଅଲୌକିକ କଥା ଶୁଣିବେ ଏବଂ ଆପଣମାନଙ୍କ ଦାମ୍ପତ୍ୟ ସୁନ୍ଦର କରିବେ। ଦାମ୍ପତ୍ୟରେ କଳି ରହୁ, ଝଗଡ଼ା ରହୁ, ଆଉ ଆବେଗ ରହୁ, ଭଲ ପାଇବା ରହୁ, ମହାପ୍ରଭୁଙ୍କୁ ଏହି ପ୍ରାର୍ଥନା। ଜୟ ଜଗନ୍ନାଥ। ଯଦି ବନ୍ଧୁମାନେ ଆପଣମାନଙ୍କୁ ଏଇ ଅଲୌକିକ କଥାଟି ମୋର ଆପଣମାନଙ୍କୁ ମୋ ହୃଦୟକୁ ଛୁଇଁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।